ପହଞ୍ଚୁଛି। ରାଜ୍ୟ ବିଜେପିର ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିମାନଙ୍କର ଇଏ ବୈଠକ ଅନୁଷ୍ଠିତ ହୋଇଥିବାର ସୂଚନା ଆସି ପହଞ୍ଚିଛି, ଯେଉଁ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ବା ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏବଂ ଯାହା ସୂଚନା ରହିଛି ଯେ ବିଜେପିର ରାଜ୍ୟ କାର୍ଯ୍ୟାଳୟଠାରେ ବର୍ତ୍ତମାନ ଯେ ରାଜ୍ୟ ସଭାପତି ରହିଛନ୍ତି ଶ୍ରୀ ମନମୋହନ ସାମଲ, ତାଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲ, ରାଜ୍ୟ ସାଧାରଣ ସମ୍ପାଦକ ବା ସଂଗଠକ ଶ୍ରୀ ମାନସ କୁମାର ମହାନ୍ତି ଏବଂ ତମାମ ଅନ୍ୟ ବିଜେପିର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ରାଜ୍ୟ ବିଜେପିର ଯେଉଁମାନେ ଆଗ ଧାଡ଼ିର ଚେହେରା ଭାବେ ଜଣାଯାଉଛନ୍ତି, ସେ ସମସ୍ତେ ଉପସ୍ଥିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ସବୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ବା ଯେଉଁଭଳି ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସମସ୍ତ ବଡ ବଡ ନେତାମାନେ ସାମିଲ ହୋଇଛନ୍ତି, ତାପରେ ଇଏ କଥା ଆଶଙ୍କା କରାଯାଉଛି ଯେ ଯେଉଁଭଳି ଭାବରେ ରାଜ୍ୟ ସଭାପତି ବିଜେପିର କିଏ ହେବେ ତାକୁ ନେଇ ଯେତେବେଳେ ଢେର ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ଚର୍ଚ୍ଚା ଜାରି ରହିଛି, ତା ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଅନୁଷ୍ଠିତ ହୋଇଛି ତା ସେଇ ଦିଗକୁ ସୂଚାଉଛି ଯେ ହୁଏତ ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ସଭାପତିଙ୍କର ନାଁ ଘୋଷଣା କରାଯାଇପାରେ, ଯୋଉ ମୁହୂର୍ତ୍ତକୁ ଅନେକ ଦିନ ଧରି ବିଜେପିର ସମସ୍ତ କର୍ମକର୍ତ୍ତା ଅପେକ୍ଷା କରି ରହିଛନ୍ତି, ଯୋଉ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ଓଡ଼ିଶାକୁ ମିଳିବ ଏହାର ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି, ସେ ନେଇ ହୁଏତ ଖୁବ୍ ଶୀଘ୍ର କିଛି ଘୋଷଣା ହୋଇଯାଇପାରେ। ଏବଂ ଘୋଷଣା ପୂର୍ବରୁ ଆଜି ଯେତେବେଳେ ଇଏ ରାଜ୍ୟ କାର୍ଯ୍ୟକାରିଣୀର ଇଏ ଏକ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ ତମାମ ଜିଲ୍ଲା ସଭାପତି ଯେଉଁମାନେ ନୂଆ କରି ନିର୍ବାଚିତ ହୋଇଛନ୍ତି, ଯେଉଁମାନଙ୍କ ନାଁ ଅଳ୍ପ କିଛି ଦିନ ତଳେ ଘୋଷଣା କରାଯାଇଥିଲା, ସେମାନେ ସମସ୍ତେ ଯେତେବେଳେ ସାମିଲ ହେଉଛନ୍ତି, ଇଏ କଥା କୋଉଠି ନା କୋଉଠି କୁହାଯାଇପାରିବ ଯେ ହୁଏତ ସେମାନଙ୍କର ମତାମତ ମଧ୍ୟ ଜାଣିବାକୁ ଚାହିଁଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ। ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ଇଏ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ଶ୍ରୀ ସୁନୀଲ ବଂଶଲ ସାମିଲ ହୋଇଥିଲେ, ରାଜ୍ୟ ସାଧାରଣ ସଂଗଠକ ବା ସମ୍ପାଦକ ମାନସ କୁମାର ମହାନ୍ତି ମଧ୍ୟ ସାମିଲ ହୋଇଥିଲେ। କେବଳ ଇଏ ଦୁଇ ଜଣ ନୁହନ୍ତି, ଅନ୍ୟ ଯେଉଁମାନେ ରାଜ୍ୟ ବିଜେପିର ତୁଙ୍ଗ ନେତା ରହିଛନ୍ତି ସେମାନେ ବି ସାମିଲ ହୋଇଥିଲେ। ତେଣୁ ନିହାତି ଭାବେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ, ଏଠାରେ ନିହାତି ଭାବେ ମାନସ ମନ୍ଥନ କରାଯାଇଥିବ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବେ ତାହା ନିଷ୍ପତ୍ତି କରିବା ପାଇଁ ବା ତାହା ନିର୍ଦ୍ଧାରଣ କରିବା ପାଇଁ। ଏବଂ ଖୁବ୍ ଶୀଘ୍ର ହୁଏତ ବିଜେପିର ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଯାହାକୁ ନେଇ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।